ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ବ୍ରିଜ ଉପରୁ ଯାତ୍ରୀବାହୀ ବସ୍ ଖସିବା ଘଟଣାରେ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ସଡ଼କ ସୁରକ୍ଷା ସୋସାଇଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଥିରେ ଏନ୍ଏଚ୍ଏଆଇ ଅଧିକାରୀ, ଏମ୍ଭିଆଇ ସାମିଲ ହୋଇଛନ୍ତି। ମହାନଦୀ ବ୍ରିଜ ଉପରେ ଏବଂ ତଳେ ଏହି ଟିମ୍ ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ଅଧିକ ସୂଚନା ଆସୁଛି ସେ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗ। କିରଣ, ଆଜିଠାରୁ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି, ଘଟଣାସ୍ଥଳରେ ଏମ୍ଭିଆଇ ଏବଂ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ତେବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଦିଗରେ ପୋଲିସର ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଛି?
ଦେଖନ୍ତୁ, ନିହାତି ରୂପେ ନଳିନୀ, ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ବସ୍ ଟ୍ରାଜେଡି ଘଟିଥିଲା, ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତ 2 ଦିନ ତଳେ, ତାର ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ ହୋଇଛି। ତେବେ ତଦନ୍ତ ଆରମ୍ଭ କରିଛି District Road Safety Society Committee, ଯେଉଁଥିରେ ସାମିଲ ହୋଇଛନ୍ତି ଏମ୍ଭିଆଇ, ଜଗତପୁର ଥାନା ଅଧିକାରୀ ଏବଂ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ।
ଆଚ୍ଛା ଆଜ୍ଞା,
ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ ସେମାନେ ଗଲେ ଏବଂ ଆମେ ଦେଖିବାକୁ ଚାହିଁବା ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚନ୍ତି, ଥାନା ଅଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି। ପୁରା ଟିକନିକ ଛାନଭିନ କରାଯାଉଛି, ଟାୟାରଠୁ ଆରମ୍ଭ କରିକି ସବୁ କିଛି ତଦନ୍ତ ହେଉଛି। ନଳିନୀ, ଆପଣ ହୁଏତ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କିଭଳି ଭାବେ ତଦନ୍ତ ଚାଲିଛି। ଯେଉଁଠାରେ ବସ୍ ପଡ଼ିଛି, ଥାନା ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଯେଉଁ ପୋଲିସ ଥାନା ଅଧିକାରୀ ରହିଛନ୍ତି, ଏମ୍ଭିଆଇ ରହିଛନ୍ତି, ରୋଡ ସେଫ୍ଟି ସୋସାଇଟି ଅଫିସର ରହିଛନ୍ତି, STA road safety society officer, NHAI କର୍ତ୍ତୃପକ୍ଷ ସମସ୍ତେ ସାମିଲ ହୋଇଛନ୍ତି। ତେବେ 10 ଜଣିଆ ଟିମ୍ ବୋଟ୍ ଯୋଗେ ସେଠିକି ଯାଇଛନ୍ତି ଏବଂ ବିଧିବଦ୍ଧ ଭାବେ ତଦନ୍ତ କରୁଛନ୍ତି। ତେବେ ପ୍ରଥମେ ସେ ଚକରୁ ଅନୁଧ୍ୟାନ ଆରମ୍ଭ କରୁଛନ୍ତି, ଚକଟା କେଉଁ ସ୍ଥିତିରେ ରହିଛି ଏବଂ ଚକର ସ୍ଥିତି କ'ଣ ଅଛି। ହୁଏତ ସେଇ ଚକ ସ୍ଥିତିରୁ ଜଣାପଡ଼ିବ ଯେ ଏତେ 10 ଇଞ୍ଚର ଫୁଟପାଥ ଉପରେ ଗାଡ଼ି ଚଢ଼ିଲା କେମିତି, ଗାଡ଼ିର ଟାୟାର ଫାଟିଛି କି ନାହିଁ, ଗାଡ଼ି କେଉଁ ସ୍ଥିତିରେ ପଲଟିଲା, ସେ ସବୁକୁ ଛାନଭିନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ତଦନ୍ତ ହେଉଛି, ନିଜେ ସେ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ଯିଏକି ବାଲିରେ ନଇଁକି ଦେଖୁଛନ୍ତି, ସେ ହେଉଛନ୍ତି ଏମ୍ଭିଆଇ, କଟକର ଏମ୍ଭିଆଇ। ପୁରା ଟିକିନିକି ଯାଞ୍ଚ କରୁଛନ୍ତି। ଜଗତପୁର ଥାନା ଅଧିକାରୀ ରହିଛନ୍ତି, ଯିଏକି ଏହି ଘଟଣାର ଆଇଓ ରହିଛନ୍ତି ଏବଂ ରୋଡ ସେଫ୍ଟି ସୋସାଇଟିର ଅଫିସର ମଧ୍ୟ ରହିଛନ୍ତି। ନିହାତି ରୂପେ ଆମେ କହିବା ଯେଉଁଭଳି ଭାବେ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ମଧ୍ୟ ତା ଦେହରେ ସାମିଲ ହୋଇଛନ୍ତି। ନିହାତି ରୂପେ ଆମେ କହିବା ଏଇ ଯେଉଁ ବସ୍, ଏତେ ବଡ଼ ବସ୍ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ମଇଁଷି ଆସିଲା କିଭଳି, ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପ୍ରଥମେ ସେମାନେ ବସ୍ ପଡ଼ିଥିବା ସ୍ଥାନକୁ ଯାଇଛନ୍ତି ବୋଟ୍ ଯୋଗେ ଏବଂ ସେଇଠାରୁ ତଦନ୍ତ କରିବା ପରେ ହୁଏତ ଏହି ବ୍ରିଜ୍କୁ ଆସିପାରନ୍ତି। ବ୍ରିଜ୍ର ସ୍ଥିତି କ'ଣ ଥିଲା, ବ୍ରିଜ୍ରେ କେମିତି ଗାଡ଼ି ଚଢ଼ିଲା ଏବଂ ମଇଁଷି କେଉଁ ଜାଗାରେ ଥିଲା, ସେ ନେଇକି ବିଧିବଦ୍ଧ ତଦନ୍ତ କରାଯିବ। ନଳିନୀ, ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହିଁବି, ଏ ତଦନ୍ତ ରିପୋର୍ଟ ଏସ୍ଟିଓକୁ ଦିଆଯିବ, ଆସିଷ୍ଟାଣ୍ଟ ଜଏଣ୍ଟ କମିଶନର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ, ତାଙ୍କୁ ଦିଆଯିବ। ସେ ଏହାକୁ ତଦନ୍ତ ରିପୋର୍ଟ ଠିକ୍ ଅଛି କି ନାହିଁ ସେ ଯାଞ୍ଚ କରିବେ। ଯାଞ୍ଚ ପରେ ଯେଉଁ ସୁପ୍ରିମକୋର୍ଟର ଯେଉଁ କମିଟି ରହିଛି, ସେ କମିଟିକି ମଧ୍ୟ ଏହି ରିପୋର୍ଟ ଦିଆଯିବ ବୋଲି ଯାହା ସୂଚନା ଆସି ପହଞ୍ଚି, ଏମ୍ଭିଆଇ ଆମକୁ ସୂଚନା ଦେଇଛନ୍ତି। ରାଧାକ୍ରିଷ୍ଣନ କମିଟି ଯିଏ ରହିଛି ସୁପ୍ରିମକୋର୍ଟର, ରୋଡ଼ ସଡ଼କ ସୁରକ୍ଷାର ସମସ୍ତ ଦୁର୍ଘଟଣା ଟିକିନିକି ଘଟଣାକୁ ନେଇ ତାଙ୍କ ପାଖକୁ ରିପୋର୍ଟ ଯିବ। ତେବେ ନଳିନୀ, ଆଉ ଗୋଟେ ସୂଚନା ଏମ୍ଭିଆଇ ଆମକୁ ଦେଇଛନ୍ତି ଯେ ଏହି ରିପୋର୍ଟରେ ଉଲ୍ଲେଖ ରହିବ ଦୁଇଟି ପ୍ରକାର ଦୁର୍ଘଟଣାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲୋକଙ୍କ ମୃତ୍ୟୁ, ଆଉ ଗୋଟେ ହେଉଛି ବଡ଼ ଦୁର୍ଘଟଣା। ଦୁଇଟି ଯାକ ଏଥିରେ ଘଟିଛି ଏବଂ ଦୁଇଟି ଜାଗାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ରାଧାକ୍ରିଷ୍ଣନ କମିଟି ଯେଉଁ ରହିଛି ସୁପ୍ରିମକୋର୍ଟର, ତାଙ୍କୁ ମଧ୍ୟ ରିପୋର୍ଟ ହସ୍ତାନ୍ତର କରିବେ ଯେ କେଉଁ ପରିସ୍ଥିତିରେ ରହିଛି। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି, ଯାହା ଲୋକ ଅଭିଯୋଗ କରୁଥିଲେ, ଏଇ ଯେଉଁ ବ୍ରିଜ୍ ରହିଛି, ଯେଉଁ ଦୁର୍ଘଟଣାଗ୍ରସ୍ତ ଯେଉଁପଟେ ଘଟିଛି, ସେଇ ବ୍ରିଜ୍ରେ ଭାରୀ ଯାନ ଯିବା ପାଇଁ ତାଙ୍କୁ ନିୟମ ନଥିବା ବେଳେ ବା ଆଲାଉ ନଥିବା ବେଳେ ସେ କେଉଁଭଳି ପରିସ୍ଥିତିରେ ଯାଉଛନ୍ତି ଏବଂ ଏଇ ବ୍ରିଜ୍ରେ କାହିଁକି ଲାଇଟ୍।
ନିହାତି ଭାବରେ କିରଣ, ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଆଜି ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି, ସେଥିପାଇଁ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।